ଜାନୁଆରୀ 1ରୁ ବଢ଼ିବ ବିଭିନ୍ନ ସ୍ୱଳ୍ପ ସଞ୍ଚୟ ଯୋଜନାର ସୁଧହାର। ପୋଷ୍ଟ ଅଫିସ ଜମା, ବରିଷ୍ଠ ନାଗରିକଙ୍କ ପାଇଁ ସଞ୍ଚୟ ଯୋଜନା, ଏନ୍ଏସ୍ସିରେ ସୁଧହାର ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। 2023 ଜାନୁଆରୀ ମାର୍ଚ୍ଚ ତ୍ରୈମାସିକ ପାଇଁ 20ରୁ 110 ବେସିସ୍ ପଏଣ୍ଟ ମଧ୍ୟରେ ସୁଧହାର ବୃଦ୍ଧି ପାଇଛି। ଏନେଇ ଘୋଷଣା କରିଛି କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ। Senior Citizen Saving Scheme, Monthly Income Saving Scheme, National Saving Certificate, Kisan Vikas Patra ଏବଂ ସମସ୍ତ ପୋଷ୍ଟ ଅଫିସ ଟାଇମ୍ ଡିପୋଜିଟ୍ ପାଇଁ ସୁଧହାର ବଢ଼ିଛି। ତେବେ ପିପିଏଫ୍ ଏବଂ ସୁକନ୍ୟା ସମୃଦ୍ଧି ଯୋଜନାରେ ସୁଧହାର ଅପରିବର୍ତ୍ତିତ ଅଛି। ସୂଚନା ଅନୁସାରେ ଏହି ନିଷ୍ପତ୍ତି ଲାଗୁ ହେବା ପରେ ଜାନୁଆରୀ 1 ତାରିଖରୁ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ସୁଧହାର 7.6 ପ୍ରତିଶତରୁ 8 ପ୍ରତିଶତକୁ ବୃଦ୍ଧି ପାଇବ। ସେହିପରି ମନ୍ଥଲି ଇନକମ୍ ସେଭିଂ ସ୍କିମ୍ ସୁଧହାର 6.7ରୁ 7.1 ପ୍ରତିଶତକୁ, ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍ ବା ଏନ୍ଏସ୍ସି ସୁଧହାର 6.8ରୁ 7 ପ୍ରତିଶତକୁ ବୃଦ୍ଧି ପାଇବ। ତ ଜାନୁଆରୀ 1ରୁ ବଢ଼ିବ ବିଭିନ୍ନ ସ୍ୱଳ୍ପ ସଞ୍ଚୟ ଯୋଜନାର ସୁଧହାର। ଇଏ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ପାଇଁ ଏକ ଖୁସିର ଖବର। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଫୋନ୍ରେ ଉପସ୍ଥିତ ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଏଭଳି ଏକ ନିଷ୍ପତ୍ତିକୁ କେନ୍ଦ୍ର ସରକାରଙ୍କ ଆପଣ କେମିତି ଦେଖୁଛନ୍ତି?
ନମସ୍କାର। ଇଏ ବହୁତ ବଡ ଗୋଟେ ଖୁସିର ଖବର। ଯଦି ଆମେ ଦେଖିବା, ବେସିକାଲି ଆମର ଯୋଉ ସ୍ୱଳ୍ପ ଜମାକାରୀ ଯୋଉମାନେ ଅଛନ୍ତି, ବେସିକାଲି ଆମେ ସିନିୟର ସିଟିଜେନ ମାନଙ୍କୁ ଦେଖିବା, ଯୋଉମାନେ ବରିଷ୍ଠ ନାଗରିକ ଅଛନ୍ତି, ସେମାନଙ୍କ ପାଇଁ ଏ ବହୁତ ବଡ ଗୋଟେ ଖୁସିର ଖବର। କାରଣ ଯାହା ବି ଏକ୍ସପେକ୍ଟ କରାଯାଉଥିଲା ଯେ ସ୍ମଲ ସେଭିଂସ ରେଟ୍ ବଢିବ ବୋଲି, ଯାହା ବି ଆଜି ନୋଟିଫିକେସନ ଆସିଛି ଫାଇନାନ୍ସ ମିନିଷ୍ଟ୍ରି ତରଫରୁ। କାରଣ ଏଥିରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ସ୍ୱଳ୍ପ ସଞ୍ଚୟ ଯୋଜନାର ରେଟ୍ ଅଫ ଇଣ୍ଟରେଷ୍ଟ କ୍ୱାର୍ଟରଲି ସେ ତାକୁ ରିଭ୍ୟୁ କରାଯାଏ ଆଜ ପର ଦ କମିଟି। ତେଣୁ ଯେତେବେଳେ ରେପୋ ରେଟ୍ ଆପଣଙ୍କ ଉପରକୁ ଯାଏ, ତେଣୁ ରେପୋ ରେଟ୍ ବାଇ ମନ୍ଥଲି ସେ ଡିସିସନ ଆସେ, କିନ୍ତୁ ସ୍ୱଳ୍ପ ସଞ୍ଚୟର ଯୋଉ ଡିସିସନ କ୍ୱାର୍ଟରଲି ଆସେ। ତେଣୁ ଯଦି ଦେଖିବେ, ଲାଷ୍ଟ ଯୋଉ ଗୋଟେ କ୍ୱାର୍ଟର ଭିତରେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଯେହେତୁ ଇନଫ୍ଲେସନ ଉପରକୁ ଯାଉଥିଲା, ତେଣୁ Reserve Bank of India interest rate ବଢେଇଥିଲେ, repo rate, sorry, repo rate ବଢେଇଥିଲେ। ତେଣୁ ସେଇ ହିସାବରେ ସ୍ୱଳ୍ପ ସଞ୍ଚୟର ରେଟ୍ ବଢି ନଥିଲା। ତେଣୁ ବର୍ତ୍ତମାନ ଯେହେତୁ ଆସିଲା, ଯେତେବେଳେ କ୍ୱାର୍ଟରଲି ରିଭ୍ୟୁ ପାଇଁ ଆସିଲା, ତେଣୁ ତାଙ୍କର ଫର୍ମୁଲା ହିସାବରେ ବର୍ତ୍ତମାନ ଆସିଲା ଯେ ସବୁଠୁ ବଡ ଖୁସିର ଖବର ହଉଛି ସିନିୟର ସିଟିଜେନ ସ୍କିମ୍, ଯୋଉଟା କି 7.6% ଥିଲା, ଯୋଉଟା କି ବରିଷ୍ଠ ନାଗରିକ ମାନେ ଯେତେବେଳେ 60 ବର୍ଷ ହେଲା ପରେ ସେଥିରେ 15 ଲକ୍ଷ ଟଙ୍କାର ଲିମିଟ ଥାଏ, ଯୋଉଟା କି ସେ 8 ପ୍ରତିଶତକୁ ଆସିଗଲା। ତେଣୁ ଯଦି ଏଠି କହିପାରିବା, 15 ଲକ୍ଷ ରଖିଲେ ପାଖାପାଖି ମାସକୁ କ୍ୱାର୍ଟରଲି ସେମାନେ ପାଇବେ 30,000 ଟଙ୍କା, ଯୋଉଟା କି ବହୁତ ବଡ ଗୋଟେ ମାନେ ଆଶା ବି ଦେଖେଇଛି। ଏବଂ ତା ସହିତ ଯୋଉଠି ଆପଣ ଯଦି ଦେଖିବେ, ପୋଷ୍ଟ ଅଫିସର ମନ୍ଥଲି ଇନକମ୍ ସ୍କିମ୍, ଯୋଉଟା କି ସବୁଠୁ ଆଗରୁ ବହୁତ ଭଲ ଭାବରେ ସମସ୍ତଙ୍କ ଜଣାଶୁଣା, ଯୋଉଟା କି ତାର ରେଟ୍ ଅଫ ଇଣ୍ଟରେଷ୍ଟ ବି ଯଦି ଦେଖିବା 7.1% ହେଇଛି, ଯୋଉଟା କି 6.7% ଥିଲା। ତେଣୁ ଏଇ ସବୁ ଦିଗ ଯଦି ଦେଖିବା, ସିନିୟର ସିଟିଜେନ୍ସ ମାନେ ଯଦି କହିବା ସେମାନେ ପ୍ଲସ୍ ଯୋଉଠି ସ୍ୱଳ୍ପ ଜମାକାରୀ, ସ୍ୱଳ୍ପ ସଞ୍ଚୟ ଜମାକାରୀ ମାନେ, ସେମାନେ ଏଥିରୁ ବହୁତ ଲାଭବାନ ପାଇବେ। କାରଣ ବର୍ତ୍ତମାନ ଆପଣ ଯଦି ଇନଫ୍ଲେସନ ଯେତେବେଳେ ବଢୁଛି, ସେମାନଙ୍କର ଏକ୍ସପେନ୍ସେସ୍ ବି ବଢୁଛି, କିନ୍ତୁ ରେଟ୍ ଅଫ ଇଣ୍ଟରେଷ୍ଟ ଯଦି ସେଇ ହିସାବରେ ନ ବଢିବ, ଦେନ୍ ସେମାନଙ୍କୁ ଚଳିବା ବି
ତ ନିଶ୍ଚିତ ଭାବରେ ଏକ ଖୁସି ଖବର। ଜାନୁଆରୀ 1ରୁ ବଢ଼ିବ ବିଭିନ୍ନ ସ୍ୱଳ୍ପ ସଞ୍ଚୟ ଯୋଜନାର ସୁଧ ହାର। ଏ ବାବଦରେ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ପୋଷ୍ଟ ଅଫିସ ଜମା, ବରିଷ୍ଠ ନାଗରିକଙ୍କ ପାଇଁ ସଞ୍ଚୟ ଯୋଜନା ଏବଂ ଏନ୍ଏସ୍ସିରେ ସୁଧହାର ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କ ଏକ ବଡ଼ ନିଷ୍ପତ୍ତି। ଏ ସମ୍ପର୍କରେ ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା।